ମୁଁ କିଛି ଶୁଣିନି, କେବଳ ଏତିକି ଶୁଣିଛି, ମାନକୁ ମାନବ ଆଗରୁ ଦାନ୍ତକୁ ବାହାରିଛି। ତୋତେ ଜେଲ ନାହିଁ କି ବିଷ ଟିକେ ମିଳେନି, ଆତ୍ମହତ୍ୟା କରିଦେଲୁ। ଶେଷରେ ଭୁଲଟାକୁ ଘୋଡ଼େଇବା ପାଇଁ କାହାକୁ ମାରିଦେଲୁ?
ମୋ ବୋଉ ଉପରକୁ ହାତ ଉଠାଇ ପାରିଲ?
ନା।
ହେ ନା, ତମେ ଏକଦମ ଠିକ କହିଛ ଆଉ ବୁଝେଇ ଦେଇଛ। ଭୁଲ କଲେ ଏମିତି ମାଡ଼। ମୁଁ କଣ ମୋ ସେଫାଳିକୁ ଦେବି? ଜାଣିଛି ପା, ଭଲ ଭାବରେ ଜାଣିଛି।
ଏରେ କଗିଲି ମେନ୍ ଭିଲେନ ବଇଛି।
ମୁଁ ମୋ ସେଫାଳି ବିଷୟରେ ଯଦି ବର୍ଣ୍ଣନା କରିବି, ତାହେଲେ ରାତିରେ ସକାଳ ସେ କବିତା ସରିବ।
ଆଜ୍ଞା, କୋଉ ଯନ୍ତ୍ରଣା ତାକୁ ପେଣ୍ଟି ପକେଇଦେଲେ ଯେ ସକାଳ ମତେ ବଇଛି।
ଯଦି ପଞ୍ଚ ସତୀଙ୍କ ପରେ ଯଦି ଷଷ୍ଠ ସତୀ ପୂଜା ହେଲା, ତାହେଲେ ମୋ ସେଫାଳି ନାଁ କଥା ଆଗ ରହିବ। ଠିକ କହିଲି ନା?
ଡ୍ରେସ୍ ରୁଲ ରେ ବାହାରକୁ ଆଉନୁ, ଭିତରେ ଅଛି। ଭଲ ନାହିଁ ଯୋଉଠି କଥା ହେବା।
ଭଲ ପାଇବା ଦଉଛି।
ପୁରା 5 ଲାଖ ଟଙ୍କା ଖାଇବୁ।
ମୁଁ କିଛି କହିବି?
ମାଡ଼ ଖାଉ 5 ଲାଖ ଟଙ୍କା।
I love you.
ଆଣ ଭାଇନା।
ସତ କହ, ସତ କହ, ଲାଲାକୁ ସେ ଫାଇଲ ଦେଲା କିଏ? ହଁ, ମେକଅପ୍ ଛାଡ଼ି ଯିବନି, ମେକଅପ୍ ଛାଡ଼ି। ମତେ ଭଲରେ କହ, ଲାଲାକୁ ସେ ଫାଇଲ ଦେଲା କିଏ?
ମୁଁ ଦେଇଛି।
ଶୁଣିଲୁ ତ ବୋଉ, ସତ କଥାଟା ଶୁଣିଲୁ ତ?
ତୁ ଆଉ ଜମା ଲେଟ୍ କରନା ମ୍ୟାଡ଼ାମ। ଚାଲ, ମୋ ଲକ୍ଷ୍ମୀ ପତୁରା ବୋହୂକୁ ଆମ ଘରକୁ ନେଇ ଆସ। ତାକୁ ମୁଁ ଟିକେ ଜମା ମାଗିବ ସାଥିରେ ବହୁତ ନା ପୁଅ। ଚାଲେ, ତାକୁ ଆମେ ଖୋଜି ଆଣିବା।
ହଁ ଲୋ, ମୁଁ ମୋ ଦେବୀ ପ୍ରତିମା ଭଳି ଭାଉଜଙ୍କୁ ମୁଁ ମୋ ଘରକୁ ଫେରେଇ ଆଣିବି। ଚାଲ ବୋଉ, ଚାଲ ଆମେ ଯିବା। ହଁ, ତମେ ମୋ ସ୍ତ୍ରୀ ତ ଏଠି ଯାହାକୁ ପଚାରେ ସିଏ କହିବ। ମୁଁ ତମକୁ ସାଙ୍ଗ ଦେବି ଦେବି ନା? ନିଶ୍ଚୟ। ଏ ସତ କହ, ଆଉ କଣ? ଆଉ ତା ନହେଲେ
ଏ ଚାଚା, ଏମିତି ରୂପ ଥିଲେ ହଜାରେ ସ୍ୱାମୀ ମିଳିବେ। କାହିଁକିନା ମୋ ନାଁଟା ହଉଛି ଶେଫାଳି। ମୁଁ କୌଣସି କାମରେ କେବେ ବେଶୀ ଲେଟ୍ କରେନି।
ମୋ ଲାଲା ରାଉରକେଲାରୁ ଲାଲ ସବୁଠୁ ପାଉଛି ମୋ ପାଇଁ ଏଠି ସବୁ
ତାର ସବୁ ଭୁଲ ବୁଝିପାରୁଛି। ତୋରି ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା, ତୋରି ପାଇଁ ମୋ ବାପା ଭାଇଙ୍କ ସହିତ ସମ୍ପର୍କ ବି କଟିଗଲା। ଏଇ ହାତରେ ମୁଁ ଅନେକ ପାପ କରିଛି। ସେଥିପାଇଁ ମୁଁ ପୋଲିସ ପାଖରେ ଆତ୍ମସମର୍ପଣ କରିବି। ତା ପୂର୍ବରୁ ମୁଁ ଗୋଟିଏ ପୁଣ୍ୟ କାମ କରିକି ଯିବି।
ହଁ।
କହ ତୁଳସୀ ପୁଅକୁ କୋଉଠି ରଖିଛୁ?
ଆରେ ସ୍ୱାଧୀନ, ଆରେ ମୋ ଭାଇଟା ପରା ବେଶଳା ରାତାରାତି କଣ ପାଟି ଏମିତି କହୁଛୁ? କେତେ ଟଙ୍କା ପାଇଛୁ ବେ? ଆଚ୍ଛା ବେଟା, ବହୁତ ପୁଣ୍ୟ କାମ କଲୁ। ହେ ଦେଖୁନୁ, ତୁଳସୀ ପୁଅ ସେଇଠି ଶୋଇଛି, ତାକୁ ନେଇ ତୁଳସୀ। ଏଇ ସେ ଛୁଆଟା ମୋ ପାଖକୁ ଆସିଲେନି, ମୁଁ ମାଟିରେ ଜିତିଗଲି। ଆଉ ମୋ କଥା ଟାର୍ଗେଟ ତୁଳସୀ ଆଉ ରୂପ ମାଇନ୍ସ କମ୍ପାନୀ। ବାରେ ଉପରବାଲା, ମୋ କଥା ନ ଶୁଣୁ ତୁଳସୀ ଆସି ମୋ ପାଖରେ ହାଜର ହେଇଗଲା।
ଲାଲା, ତୁଳସୀ ନୁହଁ, ମୁଁ ତା ସହିତ ଆସିବି। ଆରେ ଖାଲି କମ୍ପାନୀ କାହିଁକି, ସବୁ କିଛି ଦେଇଦେବେ।
ତୁଳସୀ ପାଇଁ ପୁରା ମୁଁ ପାଗଳ ହେଇଯାଇଛି। ଏ ତୁଳସୀ, ଟିକେ ଆସି ମୋ ଛାତିରେ ମିଶିଯା। ଆରେ
ମୁଁ ଆସିଛି ମାନେ ଏ ଲାଲା କିଛି କରିପାରିବନି। ତମେ ଗୋଟେ କାମ କର, ତମେ ସବୁ ନେଇଯାଅ। ମୁଁ ଏ ଲାଲା ପାଖକୁ।
ଆବେ ତୁ ସବୁବେଳେ ମାଟିରେ ମିଶି ଯାଇଛୁ, ଏଥର ମୋ ପାଳି।
ଆରେ
ହଁ।
ମୋ ପାଳିକୁ କିଛି କରିପାରିବନି। ବିବେକ ଭାଇ ତ ଆସିଲେ। ବିବେକ, ଏଇଟାକୁ ଭୟ କରନ୍ତୁନି ସାର୍, ଏଇଟା ହଉଛି ଗୋଟେ କଳା କୁକୁର। ଆସୁ ଆସୁ, ଆଜି ଜମା ଛାଡ଼ିନି ୟାକୁ ଏତେ ଜମା ଛାଡ଼ିନି ୟାକୁ।
କ୍ଷତି କରିପାରିବନି।
ଏ ଆଗ କୁହ, କିଏ ମରିବ?
କିଏ ମରିବନି?
ତୁ ମରିବୁ ନା ବୁଢା ମରିବ?
ଆଗେ ତୁ ମରିବୁ।
ମୋ ଲାଲା ରାଉରକେଲାରୁ ଲାଲ।
ମତେ ତ କୋଳରେ ଟିକେ ଶୁଆଇ ଦବୁନି।
ମୁଁ ତତେ କୋଳରେ ଶୁଆଇ ଦେବି। ଓ ବାବା, ତୁ ମୋ କୋଳକୁ ଆ।
ଲାଷ୍ଟ ଲାଷ୍ଟ ଭାଇ ଦାଢ଼ି ହେଲେ ଗାଡ଼ି।
ମୋ ପୁଅ କୁଆଡ଼େ ଯାଇଛ? ହ୍ୟାଲୋ, ଏଇ ତ ମୋ ପୁଅ କାଇଁ? ମୋ ପୁଅ କୁଆଡ଼େ ଯାଇଛି? କମଳା, ମୋ ପୁଅ କୁଆଡ଼େ ଯାଇଛି? କାଇଁ ମୋ ପୁଅ? ନାଇଁ,
ଆରେ ମାନବ, ଏଇଟା ପାଗଳ ହେଇଗଲାରେ।
ଏମିତି ରୂପ ଥିଲେ ସେଫାଳି ଦେହରେ ତାକୁ ଅନେକ ସ୍ୱାମୀ ମିଳିବେ। ହଁ, ଗୋଟେ ଆଇ ରାକେଶୀ, ମୁଁ
ତମେ ସମସ୍ତେ ଅଛ, କାଇଁ ମୋ ଝିଅ ତୁଳସୀ? ମୋ ପାଖକୁ ଟିକେ।
ଶୋଇପଡ଼ ଭାଇ ରାତି।
ଏ ମା, ଏ ଲାଲାଟା ପବିତ୍ରଟା ତୋ ପ୍ରତି ବହୁତ ଅନ୍ୟାୟ କରିଛି ରେ ମା। ଏ ମା, ମୁଁ ଆଜି ସବୁ ଭୁଲ ବୁଝି ସାରିଛି ରେ ମା। ତୁ କଣ ଏ ବୁଢା ପୁଅଟାକୁ କ୍ଷମା କରିବୁନି?
ବାପା ମା ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତିନି। ସେଥିପାଇଁ ତମେ ପରା ମୋ ନାଁ ଦେଇଦେଲ ତୁଳସୀ। ଜାଣିଛ ବାପା, ସେଫାଳି ଲାଲା ମତେ କେବେ ହରେଇ ପାରିବେନି, କେବେ ତମେ ଏଇ ତୁଳସୀ ହରେଇ ପାରିବେନି ବାପା।
ଜାଣିଛି ରେ ମା, ମୋ ଝିଅ କେବେ ହାରିଯିବନି। ସେ ଯୋଉ କାମରେ ହାତ ଦେଇଛି ନିଶ୍ଚୟ ଜିତିଛି, କାହିଁକି ନା